ଏଥରକ ଗଣିତ ଦୃଷ୍ଟିରୁ ପ୍ରତ୍ୟେକ ବଜେଟର ଦୁଇଟା ଦିଗ ଥାଏ, ଗୋଟେ ଗଣିତ ପାର୍ଟ, ଗୋଟେ ହେଉଛି ଫଳିତ ପାର୍ଟ। ଗଣିତ ଦୃଷ୍ଟିରୁ ପ୍ରକୃତରେ ଏ ବଜେଟଟି ଅତ୍ୟନ୍ତ ଉତ୍କୃଷ୍ଟତର ହେଇଛି। ଯେତେ ଅଙ୍କ ଆମେ ଦେଖୁଛୁ, ଯେମିତି ଭାବରେ ବ୍ୟୟବରାଦ ସବୁ କରାଯାଇଛି, ନିଶ୍ଚିତ ଭାବରେ ଜଣେ ଏହାକୁ ପ୍ରଶଂସା କରିବ। କିନ୍ତୁ ଅତୀତର ଅଭିଜ୍ଞତା, କାରଣ ଏ ଗୋଟିଏ ବର୍ଷର ବଜେଟ୍ ନୁହେଁ, ଏ ସରକାର 23ଟି ବଜେଟ୍ ଦେଇଛନ୍ତି ଏବଂ ଗତ 4 ବର୍ଷର ବଜେଟକୁ ଯଦି ହିସାବକୁ ନେବା, ତାହେଲେ ଯାହା ବଜେଟର କୁହାଯାଇଥାଏ, ବଜେଟ୍ ଖର୍ଚ୍ଚ ଶେଷ ବେଳକୁ 30 ଭାଗ ତାଠାରୁ ନିଶ୍ଚୟ କମ୍ ହୋଇଥିବ, ଅର୍ଥାତ୍ 70% ମଧ୍ୟ ଏହାର ଖର୍ଚ୍ଚ ହୁଏ ନାହିଁ। 2,30,000 କୋଟି ଟଙ୍କାର ବଜେଟର ଯଦି 30% ନହେଲା, ତାହେଲେ ଯାହା ଖର୍ଚ୍ଚ ହେବ ତାର ଫଳ କ'ଣ ଫଳିବ ସେଇଟା ଦେଖିବାର ଅଛି। କେଉଁ ବିଭାଗ କେତେ କାଟିବ ସେତିକି ବେଳେ ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବଜେଟଟି ହେଇଛି, ଏ ବଜେଟର ରିଟର୍ଣ୍ଣ ହେଉଛି କେବଳ ତିନି ସେକ୍ସନକୁ ଯିବ। ଗୋଟିଏ ହେଉଛି ଛୋଟଠାରୁ ବଡ଼ କଣ୍ଟ୍ରାକ୍ଟର ମାନେ ଏହାଦ୍ୱାରା ଉପକୃତ ହେବେ। ସାଧାରଣ ବର୍ଗର ଲୋକ ଯେଉଁ ପାଉଛନ୍ତି ବୋଲି କୁହାଯିବ, ଯାହାକୁ ଦିଆଯିବ ବର୍ତ୍ତମାନ ଇ ସ୍କୁଟି ଦିଆଯିବ, ସେ ଇ ସ୍କୁଟି ବାଲାଙ୍କର ସେ କେଉଁଠୁ କିଣା ହେବ? କମିଶନଟା ଯିବ ଅଫିସରଙ୍କ ପାଖକୁ। ମୁଁ ଆକୁ ସମାଲୋଚନା କରୁନାହିଁ ସେ ଦୃଷ୍ଟିରୁ। ମୋର କହିବାର କଥା ହେଉଛି, ବଜେଟ୍ ଏପରି କରିବ ଯାହାର ପ୍ରତ୍ୟେକଟି ପଇସା ରାଜ୍ୟରେ ଖର୍ଚ୍ଚ ହେବ, ରାଜ୍ୟରୁ ଆସିବ ଏବଂ ରାଜ୍ୟ ଭିତରେ ରହିବ। ତାହା ଏ ବଜେଟରେ ନାହିଁ, ଏଇଟା ସ୍ପଷ୍ଟ କରିଦେଉଛି। ଏହା ସବୁ ଏକ କଲୋନିଆଲ ବଜେଟ୍ ବୋଲି କୁହାଯିବ। ଏ ବଜେଟ୍ର ମୁଖ୍ୟ ଅଂଶ ବାହାର ରାଜ୍ୟକୁ, ବାହାର ବେପାରୀଙ୍କ ହାତକୁ, ବାହାର କଣ୍ଟ୍ରାକ୍ଟରମାନଙ୍କ ହାତକୁ ଯିବା ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ମୋର କହିବା।